ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ସାର୍। ଚାଲନ୍ତୁ ଆଜି ମୋ ଦେଶ ଉପରେ ଗୋଟିଏ ସୁନ୍ଦର କବିତାଟିଏ ଶୁଣିବା। ଦେଶ କାହାକୁ କହିବା ଦେଶ? ଏ ବଣ ପାହାଡ଼ ନଈ ନା ତାଳ ତମାଳ ଧାନ କ୍ଷେତ, ନା ବୋଉର ପଣତ ପରି ଉଡ଼ୁଥିବା ତ୍ରିରଙ୍ଗା ପତାକା, ନା ଫୌଜିର ତୋପ ସଲାମ? କାହାକୁ କହିବା ଦେଶ? ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ ଲମ୍ବିଥିବା ଯେତେ ନଗର ଜନପଦ, ନା ଗାଁ ଆଉ ବସ୍ତି ସମାହାର? କାହାକୁ କହିବା ଦେଶ? ହିନ୍ଦୁ, ମୁସଲମାନ, ଶିଖ, ବୌଦ୍ଧ, ଜୈନ, କୋଟି କୋଟି ଜନ, ଯେଉଁଠି ଗୋଟିଏ ସ୍ୱରରେ ଗାଏ ମୋ ଦେଶ ମହାନ, ମୋ ଦେଶ ମହାନ, ମୋ ଭାରତ ମହାନ। ଦେଶ କ'ଣ ଖାଲି ଗୋଟିଏ ମାନଚିତ୍ର, ନା ଶିଳ୍ପୀ ହାତରେ ଗଢ଼ା ଗୋଟିଏ ଚିତ୍ରପଟ, ଯା ଦେହରେ ବଙ୍କା ତେଢ଼ା ଗାରରେ ଭାଇ ଭାଗ ପରି କିଏ ଭାଙ୍ଗି ଦେଇଛି ଏ ଭୂଖଣ୍ଡକୁ ଭାଗ ଭାଗ କରି? ଯେଉଁଦିନ ମୋର ହାତ ଧରି ଗୋଡ଼ କାଢ଼ିଲି ପଦାକୁ, ଯେଉଁ ମାଟିରେ ଥୋଇଲି ପାଦ, ଚିହ୍ନେଇ ଦେଇଥିଲା ମା ଯେ ମୁହଁ ଖୋଲ ନା କେବେ, ଦେଶକୁ ଦେଖିବ ଆସ, ମୋ ଦେଶକୁ ଦେଖିବ ଆସ। ମୋ ହୃଦୟର ଅଳିନ୍ଦ ନିଳୟରେ, ମୋ ସ୍ନାୟୁରେ, ମୋ ଧମନୀରେ, ମୋର ସ୍ୱପ୍ନର ଆବେଶରେ, ମୋର ଅତନ୍ଦ୍ର ଆବେଗରେ ବଞ୍ଚିଛି ଦେଶ ମୋର, ଏବେ ବି ବଞ୍ଚିଛି। ଆସ ଆସ, ମୋର ଦେଶକୁ ଦେଖିବ, ମୋ ଦେଶକୁ ଦେଖିବ ଆସ। ମୋ ହୃଦୟର ଅଳିନ୍ଦ ନିଳୟରେ, ମୋ ସ୍ନାୟୁରେ, ମୋ ଧମନୀରେ, ମୋର ସ୍ୱପ୍ନର ଆବେଶରେ, ମୋର ଅତନ୍ଦ୍ର ଆବେଗରେ ବଞ୍ଚିଛି ଦେଶ ମୋର, ଆଜି ବି ବଞ୍ଚିଛି। ଧନ୍ୟବାଦ।